I am so sorry Pandu ବାବୁ, ଆପଣ ଆଜି ସନ୍ନ୍ୟାସୀ ନେଲେ, ଅନ୍ତରାତ୍ମାରୁ ବହୁତ ଖୁସି ଲାଗୁଛି ଆଉ ଟିକିଏ ଦୁଃଖ ଲାଗୁଛି। ଏଇଥି ଲାଗୁଛି ନା ଆପଣ ରାଜନେତା ବନିପାରିଲେ ନା ଆପଣ ଜଣେ ସରକାରୀ କର୍ମଚାରୀ ବନିପାରିଲେ। ଆଜି ଆପଣଙ୍କୁ ସନ୍ନ୍ୟାସୀ ବନିକି ବେଡିଂ ପତ୍ର ବାନ୍ଧିକି ତାମିଲନାଡୁ ଯିବା ପାଇଁ ପଡିବ। ଆଉ ଏସବୁ ଜିନିଷ ଏଇଥିପାଇଁ ଘଟିଲା, କାରଣ ଆପଣଙ୍କର ଆତ୍ମବଡ଼ିମା, ଗର୍ବ ଆଉ ଅହଙ୍କାର ପାଇଁ। ଯୋଉ ଚିଲେଇ ଚିଲେଇ ମାଇକ୍ ଧରିକି ଓଡିଆକୁ କହୁଥିଲେ ନା, ହିମ୍ମତ ଅଛି ତ, ଦମ ଅଛି ତ, ଚ୍ୟାଲେଞ୍ଜ ନିଅ, ଏସବୁ ଜିନିଷ ଭଗବାନ ସହିଲେନି। ସେଥିପାଇଁ ଆଜି ଏଇ ଅବସ୍ଥା ଦେଖିବା ପାଇଁ ପଡିଲା। ହଁ, ଆଉ ଗୋଟେ କଥା କହିବି, ଆପଣଙ୍କର କାର୍ଯ୍ୟକଳାପ ଆଉ ଦାୟିତ୍ୱରେ ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି। ସେଥିପାଇଁ ଆପଣ ଏଥର ବିଶ୍ରାମ ନିଅନ୍ତୁ। ପାରୁଛନ୍ତି ଯଦି ସନ୍ନ୍ୟାସୀ ନେଇକି ତାମିଲନାଡୁ ଯିବା ଅପେକ୍ଷା ଯୋଉ ନବୀନ ବାବୁଙ୍କର ଖୁସି ସମୟରେ ଥିଲେ, ସେ ନବୀନ ବାବୁଙ୍କର ଏଇ ଦୁଃଖ ସମୟରେ ଟିକେ ସାଥ ଦିଅନ୍ତୁ। ଆଉ ଯୋଉ ତମେ କହିଲ ନା କି ସକ୍ରିୟ ରାଜନୀତିରୁ ସନ୍ନ୍ୟାସୀ ନେଇଯିବ, କି ତମେ ସତରେ ସନ୍ନ୍ୟାସୀ ନଉଛ କି ବିଜୁ ଜନତା ଦଳର କର୍ମୀମାନେ ଏବେ ତମ ଉପରେ ଯୋଉ ରାଗିକି ଅଛନ୍ତି, କୋଉଠି ଦେଖିଲେ ମୁହଁ କଳା କରିଦେବେ ବୋଲି ଭାବିକି ତାଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ କେବଳ ମିଛରେ ଗୋଟେ ଭିଡ଼ିଓ କରିକି ବିଜୁ ଜନତା ଦଳର କର୍ମୀମାନଙ୍କଠୁ ବଞ୍ଚିବା ପାଇଁ ଏ ଡ୍ରାମା ଭିଡ଼ିଓଟି ବନେଇଛ, ସେଟା ତ ସମୟ କହିବ। କାରଣ ନବୀନ ବାବୁଙ୍କର ପ୍ରେମ ଏବେ ବି ତୁମ ଉପରେ ଛାଡ଼ିନି। ଆପଣଙ୍କର ଏଇ ଆତ୍ମବଡ଼ିମା, ଗର୍ବ, ଅହଙ୍କାର ପାଇଁ ଆଜି ବିଜୁ ଜନତା ଦଳ ଖତମ ହେଇଗଲା। ଯୋଉ ଦଳ ଦୀର୍ଘ 25 ବର୍ଷ ଧରିକି ଶାସନ କରିଥିଲା, ଯୋଉ ମୁଖ୍ୟମନ୍ତ୍ରୀ ଅପରାଜୟ ଥିଲେ, ସିଏ ମଧ୍ୟ ହାରିଗଲେ। ତାପରେ ବି ମଧ୍ୟ ନବୀନ ବାବୁଙ୍କର ଆପଣଙ୍କ ପ୍ରତି ପ୍ରେମ ଯାଇନାହିଁ। ଆଉ କଣ ପାଇଁ ଯାଇନି, ସେଟା ଆପଣଙ୍କ ଘର କଥା ଆପଣ ଜାଣିଥିବେ। ଆଉ ଆଜି ଆପଣ ଆସି ଦଳୀୟ କର୍ମୀ ମାନଙ୍କୁ କ୍ଷମା ପ୍ରାର୍ଥନା କଲେ କଣ ହବ? ସେତେବେଳେ ଯଦି ବୁଝି ପାରିଥାନ୍ତ, ତାହେଲେ ଆଜି ବିଜୁ ଜନତା ଦଳଟି ବଞ୍ଚି ଯାଇଥାନ୍ତା ଆଉ ନବୀନ ବାବୁଙ୍କର ଆତ୍ମସମ୍ମାନ ବି ଯାଇନଥାନ୍ତା। ଓଡ଼ିଶାର ଶାସନ ଦାୟିତ୍ୱ, ଓଡ଼ିଶାର ବିକାଶ ଭାର ଓଡ଼ିଆ ନେଇପାରିବେ, ଓଡ଼ିଶାର ନେତାମାନେ ନେଇପାରିବେ। ଆପଣଙ୍କର କୌଣସି ଆବଶ୍ୟକତା ନଥିଲା ଆଉ ଏବେ ମଧ୍ୟ ନାହିଁ। ସେଥିପାଇଁ ଆପଣ ସନ୍ନ୍ୟାସୀ ନେଇକି କୋଉ ମଠରେ ଯାଇକି ବାବା ହେଇପାରିବେ। ଆଉ ଆଗରୁ ମଧ୍ୟ କହିଥିଲି, ଏବେ ମଧ୍ୟ କହିଛି, ଗର୍ବ, ଅହଙ୍କାର, କଳା ଧନ, 25 ବର୍ଷର ଶାସନ ଆଉ ଶାସନ କ୍ଷମତାକୁ ଅପବ୍ୟବହାର କରିକି ସବୁବେଳେ ଜଣେ ଶାସନ କରିପାରେ ନାହିଁ। କାରଣ ସ୍ୱୟଂ ଉପରବାଲା ସବୁ ଦେଖୁଛି। ଆଉ ଏ ଓଡ଼ିଆ ମାଟି ଆଉ ଓଡ଼ିଆ ଜାତି ଆଜ୍ଞା, ଏଠି କେତେ ମହାମହାରଥୀଙ୍କୁ ପାଣି ପେଇ ଦେଇଛନ୍ତି। ଆଉ ତମେ ତାମିଲନାଡୁରୁ ଆସିକି ଏଠି ଯଦି ତମେ ଏଠି ଆଧିପତ୍ୟ ଦେଖେଇବ, ତାହେଲେ କେମିତି ହବ? ସେଥିପାଇଁ ଓଡ଼ିଶାବାସୀଙ୍କ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆପଣ ଯୋଉ କଥା କହିଥିଲେ, ସେଇଟା ଆପଣ ଆଜି ରଖିଛନ୍ତି। ଆଶା କରିବି ଆପଣ ସନ୍ନ୍ୟାସୀ ନେଇକି ଜଣେ ଭଲ ସାଧୁ ସନ୍ଥ ହେଇକି ଦୁନିଆକୁ ନୀତିବାଣୀ ଦେଇପାରିବେ ଆଉ ଓଡ଼ିଶାର ଜନସାଧାରଣ ଆପଣଙ୍କ ନୀତିବାଣୀ ଶୁଣିବେ ବୋଲି। ଆଉ ଆପଣଙ୍କର ଏ ରାଜନୀତି ଆଉ ଆଜି ସନ୍ନ୍ୟାସୀ ନବାଟା କୋଉଠି ନା କୋଉଠି ସମାଜକୁ କିଛି ଶିକ୍ଷା ଦଉଛି। ଏଇଆ ଶିକ୍ଷା ଦଉଛି, ସାମାନ୍ୟ ଗୋଟେ ଅଫିସର ନିଜର ଗର୍ବ ଆଉ ନିଜର ଆତ୍ମବଡ଼ିମା ବଳରେ ଗୋଟେ 25 ବର୍ଷର ଆଞ୍ଚଳିକ ଦଳକୁ ବୁଡେଇ ଦେଲା। ଆଉ ଏଥିପାଇଁ ତୁମେ ଯେତିକି ଭାଗିଦାରୀ ଅଛ, ବିଜୁ ଜନତା ଦଳର ନେତା କର୍ମୀ ମାନେ ମଧ୍ୟ ସେତିକି ଭାଗିଦାରୀ ଅଛନ୍ତି, କାରଣ ସେମାନେ ମଧ୍ୟ ସେ ସମୟରେ ଚୁପ୍ ଥିଲେ। ସେଥିପାଇଁ ମୁଁ ଆଉ ଥରେ ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କର ବିଦାୟ ରଜନୀକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ଯଦି ଆପଣ ଆମକୁ ଟିକେ ମୌକା ଦେବେ, ତାହେଲେ ଆପଣ ଯୋଉ ସନ୍ନ୍ୟାସୀ ନେବା ପାଇଁ ଯାଉଛନ୍ତି, ତାହେଲେ ଆମେ ଟିକେ ଧୁମଧାମରେ ଆପଣଙ୍କର ବିଦାୟ ଉତ୍ସବ ପାଳନ କରିପାରିବୁ। ଆଉ ଓଡ଼ିଶାରୁ ତାମିଲ ମୁକ୍ତ କରିଥିବାରୁ ସମସ୍ତ ସ୍ୱାଭିମାନୀ ଓଡ଼ିଆଙ୍କ ତରଫରୁ, ମୋ ତରଫରୁ ପାଣ୍ଡୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଶେଷରେ ମୋ ତରଫରୁ ପାଣ୍ଡୁ ବାବୁ, I am so sorry. କଣ କରିବି, ଆପଣଙ୍କ ସହିତ ମୋର କିଛି ଶତ୍ରୁତା ନଥିଲେ ବି ବାଧ୍ୟ ହେଲି ଆପଣଙ୍କର କାର୍ଯ୍ୟକଳାପ ଆଉ ଆପଣଙ୍କର ଏଇସବୁ ଏକ ଛତ୍ରବାଦୀ ଆଉ ଆପଣଙ୍କର ଗର୍ବ ଅହଙ୍କାର ବିରୁଦ୍ଧରେ ସ୍ୱର ଉଠେଇବା ପାଇଁ। କଣ ପାଇଁ ନା ଏଠି ଓଡ଼ିଶାର ସ୍ୱାଭିମାନ ଅସ୍ମିତା ମଝିକୁ ପଳେଇ ଆସିଲା। ସେଥିପାଇଁ ଇଚ୍ଛା ନଥିଲେ ବି ଆପଣଙ୍କ ସରଳିଆ ମୁଚୁକୁ ଦିଆ ହସ ଦେଖିଲା ପରେ ମଧ୍ୟ ଏ ବିବେକକୁ ଟିକେ କୋମଳତା ଆସିଲାନି। ସେଥିପାଇଁ ଆମେ ଆପଣଙ୍କୁ ଓଡ଼ିଶାରୁ ବିଦା କରିବା ପାଇଁ ବାଧ୍ୟ ହେଲୁ। ଯୋଉଠି ବି ଥାନ୍ତୁ, ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ ଆଉ ସନ୍ନ୍ୟାସର ପଥ ଆପଣଙ୍କର ଏମିତି ଆଗକୁ ବଢି ଚାଲୁ। ରହିଲି, ବନ୍ଦେ ଉତ୍କଳ ଜନନୀ, ଜୟ_ଜଗନ୍ନାଥ।